ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ପଢ଼ିବା ହେଉଛି ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ବ୍ୟାବହାରିକ ଗଣିତ। ତ ପୂର୍ବ ଅଧ୍ୟାୟ ଆମେ କ'ଣ ପଢ଼ିଥିଲେ? ସୁଧ ବିଷୟରେ ପଢ଼ିଥିଲେ, କିନ୍ତୁ ଏବେ ପଢ଼ିବା ଆମେ କ'ଣ? ରିହାତି। ତ ରିହାତି କ'ଣ ପିଲାମାନେ? ନା ରିହାତି ଏଠି ଦେଖ କ'ଣ କହିଛି ନା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ଲିଖିତ ମୂଲ୍ୟରୁ କମ୍ ଦରରେ ଦ୍ରବ୍ୟଗୁଡ଼ିକୁ ବିକ୍ରୟ କରନ୍ତି, ଏହାକୁ ରିହାତି କୁହାଯାଏ। ମାନେ କ'ଣ କୁହାଯାଇଛି? ଗୋଟିଏ ଜିନିଷର ଦାମ ମନେକର 100 ଟଙ୍କା ଥିବ, ଗୋଟେ ଦୋକାନରେ 100 ଟଙ୍କା ଥିବ, କିନ୍ତୁ ଅନ୍ୟ ଏକ ଦୋକାନରେ କ'ଣ ଥିବ? 100 ଟଙ୍କା ବଦଳରେ ସେ 50 ଟଙ୍କା ରଖିଥିବ। ତ ଗ୍ରାହକମାନେ କେଉଁଠି ଯିବେ? 50 ଟଙ୍କା ପାଖ ଜିନିଷ କିଣିବାକୁ ଯିବେ। ତ ସେ କ'ଣ କହିଛି? ତା ଜିନିଷ ବିକ୍ରି ହେବା ପାଇଁ ସେ କ'ଣ କରୁଛି? ଲିଖିତ ମୂଲ୍ୟରୁ ସେ କମ୍ ଦରରେ ବିକ୍ରି କରୁଛି। ବୁଝା ପଡୁଛି? ତ ଯୋଉ କମ୍ ଦରରେ ବିକ୍ରି କଲା ତାକୁ ଆମେ କ'ଣ କହିବା? ରିହାତି। ବୁଝା ପଡୁଛି? ତ ସେ କ'ଣ କଲା? କମ୍ ଦର ଦ୍ରବ୍ୟ ଗୁଡ଼ିକ ବିକ୍ରୟ କରନ୍ତି, ଏହାକୁ ଆମେ କ'ଣ କହିବା? ରିହାତି କୁହାଯାଏ। ତ ରିହାତି କାଢିବାର ସୂତ୍ର କ'ଣ? ନା ରିହାତି ଆମେ କ'ଣ କହିବା? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ଏବେ ଆମେ ପଢିଲେ ନା ଗୋଟେ ଜିନିଷର ଦାମ ଲେଖା ହେଇଥିବ, ସେ କମ ଦାମ ବିକ୍ରି କରିଥାଏ, ତ ସେ କ'ଣ ହବ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ କାଢିଲେ କ'ଣ ବାହାରିବ? ରିହାତି। ରିହାତି ସିନା ବାହାରିବ, କିନ୍ତୁ ଶତକଡ଼ା ରିହାତି କ'ଣ ବାହାରିବ? ନା ରିହାତି ବାଇ କ୍ରୟ ମୂଲ୍ୟ। ଶତକଡ଼ା ରିହାତି କାଢିବା ମାନେ ରିହାତି ନିର୍ଣ୍ଣୟ କରିସାରିଲା ପରେ ହିଁ ତମେ ଶତକଡ଼ା ରିହାତି ନିର୍ଣ୍ଣୟ କରିପାରିବ। ତ ରିହାତି ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝାପଡ଼ିଲା? ରିହାତି ବାଇ କ୍ରୟ ମୂଲ୍ୟ ମାନେ ଯେତିକି ଟଙ୍କାରେ ତମେ ମାନେ କିଣିଥିବ ଗୁଣନ 100। ତାପରେ ଦେଖ ବିକ୍ରି ମୂଲ୍ୟ, ମନେକର ରିହାତି ଦେଇଛି, ଲିଖିତ ମୂଲ୍ୟ ଦେଇଛି, କିନ୍ତୁ ବିକ୍ରି ମୂଲ୍ୟ ଜଣା ନାହିଁ, କ'ଣ ହବ ସେଇଠି? ନା ବିକ୍ରି ମୂଲ୍ୟ ହେଉଛି ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତ ତୁମେ ମାନେ ଏଠି ଜାଣିପାରିଲ ରିହାତି କ'ଣ, କିପରି ଆମେ ନିର୍ଣ୍ଣୟ କରିବା। ଦେଖ ଏଇଠି କ'ଣ ଦେଇଛି, ଗୋଟେ ପ୍ରଶ୍ନ ଦେଇଛି, ରାମ ଏକ ପଙ୍ଖାକୁ 10%ରେ କିଣିଲା, ପଙ୍ଖାଟିର ଲିଖିତ ମୂଲ୍ୟ ହେଉଛି 1500 ଟଙ୍କା। କ'ଣ ହେଇଦେଇଛି? ପଙ୍ଖାଟିର ଲିଖିତ ମୂଲ୍ୟ ତୁମକୁ ଏଠି ଦେଇଛି 1500 ଟଙ୍କା, କିନ୍ତୁ ସିଏ କ'ଣ କରିଛି? 1500 ଟଙ୍କାର 10%ରେ ସିଏ କ'ଣ କିଣିଛି? ପଙ୍ଖାଟିକୁ କିଣିଛି। ତ ରାମ କେତେ ଟଙ୍କା ଦେଇ ପଙ୍ଖାଟିକୁ କିଣିବ? ତ କ'ଣ କରାଯିବ? ଏଠି ଲିଖିତ ମୂଲ୍ୟ କେତେ ଦେଇଛି? ନା 1500 ଟଙ୍କା ଦେଇଛି। ଲିଖିତ ମୂଲ୍ୟ ଦେଇଦେଲା 1500 ଟଙ୍କା, ସେ 1500 ଟଙ୍କାର 10%ରେ, 1500 ଟଙ୍କାର 10%ରେ ସେ କ'ଣ କରିଛି? ପଙ୍ଖାଟିକୁ କିଣିଛି। ବୁଝାପଡ଼ିଲା? ମାନେ ରିହାତି କେତେ ହେଇଛି? ରିହାତି ହେଇଛି 10%। ବୁଝାପଡୁଛି? ରିହାତି ହେଇଛି 10%। ତ କେମିତି ଜାଣିବା 1500 ଟଙ୍କାର 10% କେତେ ହୋଇଥିବ? ମାନେ କ'ଣ ହବ ନା 1500 ଗୁଣନ 10 ବିଭକ୍ତ 100 ହେଲା। ସେ କ'ଣ କହିଛି ନା 1500 ଟଙ୍କାର ପ୍ରଥମେ ଆମେ 10% କାଢିବା, ଯାହାଫଳରେ ଆମେ ରିହାତି ଜାଣିପାରିବା। ତ 1500 ଟଙ୍କାର 10% ମାନେ 1500 ଗୁଣନ 10 ବାଇ 100। ଏଇଟା ଦୁଇଟା ଶୂନ, ଏଇଟା ଦୁଇଟା ଶୂନ କଟିଗଲା, ଯାହାଫଳରେ 15 ଗୁଣନ 10 କେତେ ଆସିବ? 150 ଟଙ୍କା। ରିହାତି ହେଉଛି 150 ଟଙ୍କା। ତ ଲିଖିତ ମୂଲ୍ୟ ଅଛି 1500, ରିହାତି କେତେ ବାହାରିଲା? 150 ଟଙ୍କା। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ବିକ୍ରି ମୂଲ୍ୟ। କ'ଣ ନିର୍ଣ୍ଣୟ କରିବାର ଅଛି? ବିକ୍ରି ମୂଲ୍ୟ। ତ ଏଇଠି କ'ଣ ମୁଁ ତୁମମାନଙ୍କୁ କହିଥିଲି, ଯଦି ପଚାରିଛି ବିକ୍ରି ମୂଲ୍ୟ, ଲିଖିତ ମୂଲ୍ୟ ଦେଇଥିବ, ରିହାତି ଦେଇଥିବ, ବିକ୍ରି ମୂଲ୍ୟ କିପରି ନିର୍ଣ୍ଣୟ କରିବା? ନା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ବୁଝା ପଡୁଛି? ତ ଲିଖିତ ମୂଲ୍ୟ କେତେ ଦେଇଛି? 1500 ଟଙ୍କା। ରିହାତି କେତେ ଦେଇଛି? 150 ଟଙ୍କା। ତ କେତେ ଆସିବ? 1550 ଗଲେ କେତେ ଆସିବ ତମର ଏଠି? ନା 1350 ଟଙ୍କା। କ'ଣ ବାହାରିଲା? ବିକ୍ରି ମୂଲ୍ୟ। ମାନେ ଲିଖିତ ମୂଲ୍ୟ ଥିଲା 1500 ଟଙ୍କା, ରିହାତି ହେଉଛି 150, ବିକ୍ରି ମୂଲ୍ୟ ଜାଣିଦେଲା 1350। ମାନେ ଲିଖିତ ମୂଲ୍ୟ ଏଇଠି ଥିଲା 1500, କିନ୍ତୁ ବିକିଲେ ସେ କେତେ? 1350 ଟଙ୍କାରେ। ତ ରିହାତି କେତେ ହେଲା? 150। ବୁଝା ପଡ଼ିଲା? ତ ଦେଖ ଏହା ଥିଲା ତୁମର କ'ଣ ନା ରିହାତି ତୁମକୁ ଦେଇଛି, ଲିଖିତ ମୂଲ୍ୟ ଦେଇଛି, ଆମେ କ'ଣ ନିର୍ଣ୍ଣୟ କଲେ? ବିକ୍ରି ମୂଲ୍ୟ ନିର୍ଣ୍ଣୟ କଲେ। କିପରି ନିର୍ଣ୍ଣୟ କଲେ ଜାଣିପାରିଲ? ତ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି ନା ପ୍ରଶାନ୍ତ 500 ଟଙ୍କାର ଏକ ଜୋତାକୁ 400 ଟଙ୍କାରେ କିଣିଲେ। ପ୍ରଶାନ୍ତ କ'ଣ କଲେ? ଗୋଟେ ଜୋତାକୁ କେତେ ଟଙ୍କା ଲେଖା ହେଇଥିଲା? 500 ଟଙ୍କା ତାର ଲିଖିତ ମୂଲ୍ୟ, କିନ୍ତୁ ବିକ୍ରି ମୂଲ୍ୟ ହେଉଛି 400 ଟଙ୍କା। ତ ସେ କେତେ ଶତକଡ଼ା ରିହାତିରେ ଦ୍ରବ୍ୟଟିକୁ କିଣିଲେ? ତ ପ୍ରଥମେ ଆମେ ଶତକଡ଼ା ରିହାତି କାଢିବା ଆଗରୁ କ'ଣ ଜାଣି ରଖିବା? ରିହାତି ଜାଣିନେବା ନିହାତି ଦରକାର। ତ ଏଇଠି କ'ଣ ଦେଇଛି? ପ୍ରଶାନ୍ତ ଗୋଟେ ଜୋତାକୁ ଲିଖିତ ମୂଲ୍ୟ, ତାର ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ହେଉଛି 500 ଟଙ୍କା। ଲିଖିତ ମୂଲ୍ୟ 500 ଟଙ୍କା। ବିକିଲେ କେତେ ଟଙ୍କାରେ? ବିକ୍ରି ମୂଲ୍ୟ ହେଉଛି 400 ଟଙ୍କା। ବିକ୍ରି ମୂଲ୍ୟ କେତେ? 400 ଟଙ୍କା। ତ ଲିଖିତ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି, ଆମେ କ'ଣ ଜାଣିପାରିବା? ରିହାତି। ତ ରିହାତି କ'ଣ ହବ? ରିହାତି ହେଉଛି ଲିଖିତ ମୂଲ୍ୟ ଫେଡ଼ାଣ, ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ମାନେ କେତେ ନା 500 ଟଙ୍କା ଫେଡ଼ାଣ କେତେ ଆସିବ? 400 ଟଙ୍କା, ଯୋଉଟାକି ତମର ଆସିବ ରିହାତି କେତେ? 100 ଟଙ୍କା। ତବେ ରିହାତି ତମେ ଜାଣିପାରିଲ। ରିହାତି ପରେ କ'ଣ ଆସିବ ନା ତୁମର ଆସିବ ଶତକଡ଼ା ରିହାତି। କ'ଣ ଆସିବ? ଶତକଡ଼ା ରିହାତି। ଶତକଡ଼ା ରିହାତି। ତ ଶତକଡ଼ା ରିହାତି ଦେଖ କ'ଣ ଦେଇଛି ନା ଶତକଡ଼ା ରିହାତି ହେଉଛି ରିହାତି ବାଇ କ୍ରୟ ମୂଲ୍ୟ। ତ ରିହାତି ଏଠି କେତେ ଆସିଲା? 100 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ ତମର ଲିଖିତ ମୂଲ୍ୟ, ଯୋଉଟା ଲିଖିତ ମୂଲ୍ୟ କେତେ? 500 ଗୁଣନ କେତେ ଆସିବ? 100। ରିହାତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଏଇଠି ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ରହିଲା 5, ଇଏ ରହିଲା 100। କେତେ ଆସିବ? 5କୁ ଯଦି ଆମେ 100ରେ କାଟିଦେବା 20%। ତ ଶତକଡ଼ା ରିହାତି କେତେ ଆସିଲା? 20%। ତ ପ୍ରଥମେ ଆମେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଥିଲା? ଆମେ ଶତକଡ଼ା ରିହାତିରୁ ରିହାତି ନିର୍ଣ୍ଣୟ କଲା ପରେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କଲେ। ଏଇଠି ପ୍ରଥମେ ରିହାତି ନିର୍ଣ୍ଣୟ କରିସାରିଲା ପରେ ଶତକଡ଼ା ରିହାତି ନିର୍ଣ୍ଣୟ କଲେ। ତ ଏବେ ତୁମେ ରିହାତି କ'ଣ ଜାଣିପାରିଲ, କିପରି ନିର୍ଣ୍ଣୟ କରାଯାଏ ଜାଣିପାରିଲ। ତ ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟଟିକୁ ଭଲରେ ବୁଝିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।